ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି କ୍ରିକେଟକୁ ନେଇକି ଦୁଇ ଦୁଇଟି ବଡ଼ ଖବର ଏବଂ ବିଜୟ ଖବର ମଧ୍ୟ ଆମ ସାମ୍ନାକୁ ଆସିଲା, ଯାହାକି ବେଶ ଖୁସିର କଥା ମଧ୍ୟ, କାହିଁକିନା ଗୋଟିଏ ପଟେ ମହିଳା କ୍ରିକେଟ ବିଶ୍ୱକପ୍ରେ ଯେତେବେଳେ ଆମେ ଦେଖୁଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ବିଜୟ ଏବଂ ଅନ୍ୟପଟେ ଆମେ ଦେଖୁଛନ୍ତି ଯେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଭାରତର ଦମଦାର ପ୍ରଦର୍ଶନ। ତେବେ ଦୁଇ ଦୁଇଟି ମ୍ୟାଚ୍କୁ ନେଇ ଯେତେବେଳେ ବିଜୟ ଖବର ଆସିଛି, ନିଶ୍ଚୟ ୟାକୁ ନେଇ ଆଲୋଚନା କରିବା, ଯାହାକୁ ନେଇ ଆମର ପ୍ରଥମ ଟପିକ୍ ରହୁଛି କ୍ରିକେଟ ଆଜି ଖାଲି ବିଜୟ ଖବର। ପ୍ରଥମେ ଆମେ ଆଲୋଚନା କରିବା ଯେ ମହିଳା କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ କିଭଳି ଭାରତ ଏହି ବିଜୟ ହାସଲ କରିଛି ଏବଂ ପ୍ରଥମେ ପ୍ରଦର୍ଶନ କିଭଳି ରହିଥିଲା, ପରବର୍ତ୍ତୀ ସମୟରେ ଭାରତକୁ ଏହି ଦମଦାର ବିଜୟ କିଭଳି ମିଳିଛି। ତେବେ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମେ ଭାରତ ଏଥିରେ ଟସ୍ ଜିତିଥିଲା ଏବଂ ବ୍ୟାଟିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲା। କିନ୍ତୁ କିଛି ଆରମ୍ଭରୁ ଆମେ ଦେଖିଲେ କି କୋଉଠି ନା କୋଉଠି ବିଫଳତା ଦେଖାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସଫଳତାରେ ପରିଣତ କରିଛନ୍ତି ଭାରତୀୟ ମହିଳା ଟିମ୍। ଏବଂ ବିଶ୍ୱକପ୍ର ଯେତେବେଳେ ଆମେ ଦେଖୁଛନ୍ତି ଯେ ଚମତ୍କାର ବିଜୟ ହାସଲ କରିଛି ଭାରତୀୟ ମହିଳା ଟିମ୍, ପାକିସ୍ତାନକୁ 107 ରନ୍ରେ ହରାଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 244 ରନ୍ କରିଥିଲା ଭାରତ। ତେବେ ଜବାବରେ ମଧ୍ୟ ବିଜୟ ଲକ୍ଷ୍ୟକୁ ନେଇ ଗୋଟିଏ ପଟେ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ ମଧ୍ୟ ଗୋଟେ ପଟେ ବାଜିମାତ କରିପାରି ନାହିଁ, କାହିଁକିନା ଏଥିରେ ଭାରତ ହରାଇଛି ଏବଂ ପାକିସ୍ତାନ 137 ରନ୍ କରି ଅଲ୍ ଆଉଟ୍ ମଧ୍ୟ ହୋଇଥିଲା। ତେବେ ମ୍ୟାଚ୍ ଜିତି ବିଶ୍ୱକପ୍ ପଏଣ୍ଟ ଟେବୁଲରେ ବର୍ତ୍ତମାନ ଭାରତ ଶୀର୍ଷରେ ରହିଛି, ଗୋଟିଏ ବେଶ ଭଲ ଖବର ଆମେ କହିପାରିବା। ଏବଂ ଏଥିରେ ଭାରତର ଯେଉଁ ନିଷ୍ପତ୍ତି ରହିଥିଲା, ପ୍ରଥମ ଆମେ ଯଦିଓ ଟିକେ ବିଫଳତା ଦେଖୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସଫଳତା ଆଡ଼କୁ ମଧ୍ୟ ମୁହାଁଇଥିଲା ପୁରା ଟିମ୍। ତେବେ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଇଏ ଯେଉଁ ଖବର ଆସିଲା, ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବେଶ ଦମଦାର ବିଜୟ ହାସଲ କରିଛି ଭାରତ, ଯେଉଁଥିରେ କି ସହଜ ବିଜୟ ବୋଲି ଆମେ କହିପାରିବା। ଏବଂ ପ୍ରଥମ ଇନିଂସରେ ମାତ୍ର 174 ରନ୍ରେ ଅଲ୍ ଆଉଟ୍ ହୋଇଥିବା ଶ୍ରୀଲଙ୍କା ଫଲୋ ଅନ୍ ହୋଇଥିଲା। ତେବେ ଦ୍ୱିତୀୟ ଇନିଂସରେ ମଧ୍ୟ ଧରାଶାୟୀ ହୋଇଛି ଭ୍ରମଣକାରୀ ଦଳ। ଦ୍ୱିତୀୟ ଇନିଂସରେ ମାତ୍ର 178 ରନ୍ରେ ଦଳ ସମସ୍ତ ୱିକେଟ୍ ହରାଇଛି। ଫଳରେ ଭାରତ ଏକ ଇନିଂସ ଏବଂ 222 ରନ୍ରେ ପ୍ରଥମ ଟେଷ୍ଟ ଜିତି ନେଇଛି। ଏବଂ ଉଭୟ ଇନିଂସରେ କମାଲ କରିଛନ୍ତି ରବୀନ୍ଦ୍ର ଜାଡେଜା। ପ୍ରଥମେ ବ୍ୟାଟିଂ ଏବଂ ପରେ ବୋଲିଂରେ ମଧ୍ୟ କମାଲ କରିଛନ୍ତି ଜାଡେଜା, କାହିଁକିନା ପାଞ୍ଚ ପାଞ୍ଚଟି ୱିକେଟ୍ ମଧ୍ୟ ନେଇଛନ୍ତି ଏକା ସାଙ୍ଗରେ। ତା ସହିତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ଭାରତ ଏଥିରେ ନେଇଥିଲା, ଯାହାକି ବେଶ ଭଲ ସାବ୍ୟସ୍ତ ମଧ୍ୟ ହୋଇଛି, କାହିଁକିନା ପ୍ରଥମ ଇନିଂସରେ 8 ୱିକେଟ୍ ହରାଇ 574 ରନ୍ କରି ପାଳି ସମାପ୍ତି ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। ତା ସହିତ 574 ରନ୍ର ପିଛା କରିବାକୁ ଯାଇ ଶ୍ରୀଲଙ୍କା ପ୍ରଥମ ଇନିଂସରେ ମାତ୍ର 174 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ ଫେଲ୍ ମାରିଥିଲା ଶ୍ରୀଲଙ୍କା, ମାତ୍ର 178 ରନ୍ କରିବାକୁ ସକ୍ଷମ ହୋଇଥିଲା ଭ୍ରମଣକାରୀ ଟିମ୍। ତେବେ ଅଧିକ ଏଥିରେ ପ୍ରଭାବିତ ଯାହା ଏ ଟିମ୍କୁ କରିଛନ୍ତି ରବୀନ୍ଦ୍ର ଜାଡେଜାଙ୍କୁ ନେଇକି ବର୍ତ୍ତମାନ ବେଶୀ ଚର୍ଚ୍ଚା କରାଯାଉଛି। ତା ସହିତ ରବିଚନ୍ଦ୍ରନ ଅଶ୍ୱିନଙ୍କ କଥା ମଧ୍ୟ ଏଥିରେ କୁହାଯାଇଛି, ସେ ମଧ୍ୟ ରେକର୍ଡ ଭାଙ୍ଗିଛନ୍ତି। ଆଲୋଚନା କରିବା ଏ ସମ୍ପର୍କରେ ଅଧିକ, ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ତେବେ ଦେବୀ ପ୍ରସନ୍ନ, ଆଜି ଦୁଇ ଦୁଇଟି ଏ ବିଜୟ ଖବର ନିଶ୍ଚିତ ଭାବରେ ଉଲ୍ଲାସିତ କରିଛି ସମସ୍ତଙ୍କୁ, କେମିତି ଦେଖନ୍ତି?
ନିଶ୍ଚିତ ଭାବେ 2 ଦିନ ତଳେ ଦୁଃଖଦ ଘଟଣା ଆସିଥିଲା, ସେହ୍ୱାଗଙ୍କର ଦେହାନ୍ତ। ଆଉ ପରବର୍ତ୍ତୀ ସମୟରେ କ୍ରିକେଟ ପ୍ରେମୀ ନିହାତି ଭାବେ ନିରାଶ ହୋଇଥିଲେ। କିନ୍ତୁ ଆଜି ଯେଉଁଭଳି ଭାବେ କ୍ରିକେଟକୁ ନେଇକି, ଭାରତୀୟ କ୍ରିକେଟକୁ ନେଇକି ଯଦି ଆମେ କହିବା, ନିଶ୍ଚିତ ଭାବେ ଭଲ ଖବର ଆସିଛି ଯେ ମହିଳା ଟିମ୍ ପାକିସ୍ତାନକୁ ହରାଇଛି ବିଶ୍ୱକପ୍ରେ। ତା ସହିତ ଶ୍ରୀଲଙ୍କା ବିପକ୍ଷରେ ସର୍ବଶ୍ରେଷ୍ଠ ବା ଦ୍ୱିତୀୟ ସର୍ବାଧିକ ଯେଉଁ ବିଶାଳ ବ୍ୟବଧାନରେ ଯେଉଁ ବିଜୟ ହାସଲ କରିବା ଭାରତ ହାସଲ କରିଛି। ପ୍ରଥମେ ଆରମ୍ଭ କରିଥିବା ଯଦି ଆମେ କହିବା ଯେ ମହିଳା ଟିମ୍ ଯେଉଁଭଳି ଭାବେ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଛି, କୋଉଠି ନା କୋଉଠି 107 ରନ୍ ଏ ଯେଉଁ ବିଶାଳ ବିଜୟ, ଆଉ ପ୍ରଥମ ମୁକାବିଲାରେ ଯେଉଁ ଆମେ କହିବା ଯଦି ବିଶ୍ୱକପ୍ର ଭାରତର ପ୍ରଥମ ମୁକାବିଲାରେ ଏତେ ବଡ଼ ବ୍ୟବଧାନରେ ପୁଣି ପାକିସ୍ତାନଠୁ ଜିତିବା ନିଶ୍ଚିତ ଭାବେ ଭାରତୀୟ ମହିଳା ଖେଳାଳିଙ୍କର ମନୋବଳ ବୃଦ୍ଧି କରିବ, ମନୋବଳ ଦୃଢ଼ ହେଇଛି। ଆଉ ଯଦି ଆମେ ରେକର୍ଡ କଥା କହିବା, ଲଗାତାର ଭାବେ ଯଦି ବିଶ୍ୱକପ୍ କଥା କହିବା, ଲାଷ୍ଟ ଶେଷ ଚାରୋଟି ମ୍ୟାଚ୍ ବିଶ୍ୱକପ୍ରେ ଯଦି ଆମେ ଦେଖିବା, ପାକିସ୍ତାନ ବିପକ୍ଷରେ ଭାରତ ଜିତି ଆସିଛି। ତ ନିଶ୍ଚିତ ଭାବେ ଯଦି ଆମେ ବିଶ୍ୱକପ୍ କଥା କହିବା, ପୁରୁଷ ଟିମ୍ ମଧ୍ୟ ଭଲ ଖେଳି ଆସୁଛନ୍ତି। ଆଉ ଭାରତ ଯଦି ମହିଳା ଟିମ୍ କଥା କହିବା, ମହିଳା ଟିମ୍ ମଧ୍ୟ ଭଲ ଖେଳୁଛନ୍ତି। ବିଶ୍ୱକପ୍ରେ ଭାରତର ଦବଦବା ସବୁବେଳେ ପାକିସ୍ତାନ ଉପରେ ଭାରି ଥାଏ, ସବୁବେଳେ ଭଲ ଥାଏ। ଯଦି ଆମେ ଆଜି ମ୍ୟାଚ୍ କଥା କହିବା ବିଜୟଲକ୍ଷ୍ମୀ, କୋଉଠି ନା କୋଉଠି ଭାରତ 114 ରନ୍ରେ 34 ଓଭରରେ 6ଟି ୱିକେଟ୍ ହରାଇ ନିଶ୍ଚିତ ଭାବେ ସଙ୍କଟରେ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୂଜା ଭାସ୍ତ୍ରକର ଯେଉଁଭଳି ଭାବେ କମ୍ବ୍ୟାକ୍ କଲେ ଆଉ ଅତି ଚମତ୍କାର ଅର୍ଦ୍ଧଶତକ ବା ଗୋଟେ ବିସ୍ଫୋରକ ଅର୍ଦ୍ଧଶତକ ଖେଳିଲେ, ନିଶ୍ଚିତ ଭାବେ ମ୍ୟାଚ୍ରେ ତ ସେ ମ୍ୟାନ୍ ଅଫ୍ the match ହେଇଛନ୍ତି, କିନ୍ତୁ ତାଙ୍କ ବ୍ୟାଟିଂ ନିଶ୍ଚିତ ଭାବେ ଭାରତ ବିଜୟରେ ଗୋଟେ ବଡ଼ ଭୂମିକା, ନିର୍ଣ୍ଣାୟକ ଭୂମିକା ମଧ୍ୟ ସେ ନିଭେଇଛନ୍ତି। ତ କୋଉଠି ନା କୋଉଠି 114 ରନ୍ରୁ 200 44 ରନ୍ ପର୍ଯ୍ୟନ୍ତ ନେବାକୁ ନିଶ୍ଚିତ ଭାବେ ଗୋଟେ ବଡ଼ ସ୍କୋର ଯଦି ଆମେ କହିବା ଆଜିକା ଡେଟ୍ରେ ବିଶ୍ୱକପ୍ରେ। ପୁଣି ନ୍ୟୁଜିଲାଣ୍ଡ ଯଦି ଆମେ କହିବା, ନ୍ୟୁଜିଲାଣ୍ଡ ଭଳିଆ ଏକ ଜାଗାରେ କୋଉଠି ନା କୋଉଠି ଭାରତ ଭଲ ପ୍ରଦର୍ଶନ କରିଛି ଆଉ ଆରମ୍ଭରୁ ହିଁ ଭଲ କମ୍ବ୍ୟାକ୍ କରିଛି। ଆଉ ବିଶେଷ କରି ଭାରତୀୟ ବୋଲରମାନେ ମଧ୍ୟ ବେଶ ଚମତ୍କାର ବ୍ୟାଟିଂ ବୋଲିଂ କରିଛନ୍ତି ଆଉ ବ୍ୟାଟ୍ସମ୍ୟାନ୍ ମଧ୍ୟ ବ୍ୟାଟିଂ କରିଛନ୍ତି। ମିତାଲି ରାଜ ଆଜି ପ୍ରଥମେ ଟସ୍ ଜିତିକି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ତାଙ୍କର ଓପନର ମାନେ ଯେଉଁମାନେ ରହିଲେ, ଫାଷ୍ଟ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ରହିଲେ, ସେମାନେ ନିରାଶ କରିଥିଲେ। କିନ୍ତୁ ଶେଷ ମିଡିଲ୍ ଅର୍ଡର ଯଦି କହିବା ବା ମଧ୍ୟକ୍ରମରେ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିବା ଯୋଗୁଁ ମ୍ୟାଚ୍ ଏକ ଭଲ ସ୍କୋର କରିବାକୁ ବା ସମ୍ମାନଜନକ ସ୍କୋର କରିବାକୁ ଭାରତ ସକ୍ଷମ ହୋଇଥିଲା। କିନ୍ତୁ ବିଜୟଲକ୍ଷ୍ମୀ, ଇଏ ତ ଗଲା ମହିଳାଙ୍କ କଥା। ଯଦି ଆମେ ପୁରୁଷ କଥା ଆଲୋଚନା କରିବା, ପୁରୁଷ କୋଉଠି ନା କୋଉଠି ଯେଉଁ ଶ୍ରୀଲଙ୍କା ବିପକ୍ଷରେ ଭାରତର ଇଏ ଦ୍ୱିତୀୟ ସର୍ବାଧିକ ଯେଉଁ ବ୍ୟବଧାନ ବା ସର୍ବଶ୍ରେଷ୍ଠ ସ୍କୋର ବ୍ୟବଧାନରେ ବିଜୟ ହାସଲ। ଆପଣ ଜାଣିଥିବେ, 2017ରେ ଏଇ ନାଗପୁର ଟେଷ୍ଟ କଥା ଯଦି କହିବା, ଭାରତ 2017ରେ ଗୋଟେ ଇନିଂସ ଆଉ 237 ରନ୍ରେ ବିଜୟ ହାସଲ କରିଥିଲା। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଶ୍ରୀଲଙ୍କା ଏଗେନଷ୍ଟରେ ଭାରତ ଜିତିଛି। କିନ୍ତୁ ଏଇ ଯେଉଁ ବ୍ୟବଧାନ, ବଡ଼ ବ୍ୟବଧାନ, ଗୋଟିଏ ଇନିଂସ ଆଉ 222 ରନ୍ ଆଜି ଯେଉଁ ବିଜୟ, କୋଉଠି ନା କୋଉଠି ଇଏ ପୁଣି ଥରେ ଭାରତକୁ ଯେଉଁଭଳି ଭାବେ ଚାମ୍ପିୟନ୍ସ ଟ୍ରଫିରେ ଟପ୍ରେ ପହଞ୍ଚେଇବା, ତା ସହିତ ଟେଷ୍ଟରେ ଭାରତର ଆଧିପତ୍ୟ ନିଶ୍ଚିତ ଭାବେ ଆଗାମୀ ଦିନରେ ଜାରି ରହିବ। ଆଉ ଗୋଟେ ବଡ଼ କଥା ହେଉଛି ବିରାଟ କୋହଲିଙ୍କର 100ତମ ମ୍ୟାଚ୍, ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ଜାଡେଜାଙ୍କର ଧୁଆନ୍ଧର ବ୍ୟାଟିଂ ଆଉ ବୋଲିଂ, ତା ସହିତ ଭାରତୀୟ ବୋଲର ବ୍ୟାଟ୍ସମ୍ୟାନ୍ ଉଭୟଙ୍କର ଭଲ ପ୍ରଦର୍ଶନ ଆଉ ବିଜୟ ହାସଲ କରିବା ବଡ଼ ବିଜୟ। 3 ଦିନ ମ୍ୟାଚ୍ ଫିନିଶ କରିଛନ୍ତି ଭାରତୀୟ ଖେଳାଳିମାନେ। ଇଏ କୋଉଠି ନା କୋଉଠି ଭାରତୀୟ ଖେଳାଳିଙ୍କୁ ମନୋବଳ ତ ଦୃଢ଼ କରିଛି। ତା ସହିତ ବିଶେଷ କରି ରୋହିତ ଶର୍ମାଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିଲା।
ଭାରତୀୟ ଖେଳାଳିଙ୍କର ଏଥିରେ ମନୋବଳ ଅଧିକ ଦୃଢ଼ ହୋଇଛି। କିନ୍ତୁ ଦେବୀ ପ୍ରସନ୍ନ, ଆଉ ଗୋଟେ କଥା ଦେଖିବେ ତାହେଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ କାହିଁକି ଏଠି ବିଫଳ ହେଲେ?
ଆପଣ ଜାଣିଥିବେ ରୋହିତ
କୋଉଥିପାଇଁ ସେମାନେ ଭାରତୀୟ ବୋଲରଙ୍କୁ ସଠିକ ଭାବରେ ସାମ୍ନା କରିପାରିଲେ ନାହିଁ? ଏବଂ ଜାଡେଜାଙ୍କୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା କରାଯାଉଛି ଏବଂ ସେ ମଧ୍ୟ ବର୍ତ୍ତମାନ ଏ ମ୍ୟାଚ୍ରେ ହିରୋ ବୋଲି କୁହାଯାଉଛି।
ବିଜୟଲକ୍ଷ୍ମୀ, ଇଏ ଭାରତୀୟ ମାଟିରେ ଯେତେବେଳେ ଟେଷ୍ଟ ଖେଳା ହୁଏ, ଆଜି ପର୍ଯ୍ୟନ୍ତ ଶ୍ରୀଲଙ୍କା ଗୋଟିଏ ବି ଟେଷ୍ଟ ଭାରତୀୟ ମାଟିରେ ଭାରତରେ ଯେଉଁ ମ୍ୟାଚ୍ ଖେଳା ହେଇଛି ଜିତି ନାହିଁ। ତ କୋଉଠି ନା କୋଉଠି ସବୁବେଳେ ଆଧିପତ୍ୟ ଜାହିର କରିଛନ୍ତି ଭାରତୀୟ ବୋଲର ଶ୍ରୀଲଙ୍କା ଉପରେ ବା ବିଶେଷ କରି ସ୍ପିନର ମାନେ। ଆପଣ ଦେଖିଥିବେ, ପ୍ରଥମ ଇନିଂସରେ ଜାଡେଜା 5ଟି ୱିକେଟ୍ ନେଇଥିଲେ, ଦ୍ୱିତୀୟ ଇନିଂସରେ 4ଟି, ଅଶ୍ୱିନୀ ମଧ୍ୟ ଆଜି ଦ୍ୱିତୀୟ ଇନିଂସରେ 4ଟି ୱିକେଟ୍ ନେଇଛନ୍ତି। କୋଉଠି ନା କୋଉଠି ଯେଉଁ ସ୍ପିନ୍ର ଭାରତୀୟ ବୋଲରଙ୍କର ଯେଉଁ କରିସ୍ମା ରହିଥାଏ, ବିଶେଷ କରି ସ୍ପିନର ମାନେ, ଆପଣ ପୂର୍ବରୁ ଦେଖିଥିବେ ହରଭଜନ ସିଂଠୁ ଆରମ୍ଭ କରିକି ଅନିଲ କୁମ୍ବଲେଠୁ ଆରମ୍ଭ କରିକି ଅନେକ ଦକ୍ଷ ସ୍ପିନର ମଧ୍ୟ ଦେଖିଛନ୍ତି, ଯେଉଁମାନେ କି ଅଷ୍ଟ୍ରେଲିଆ ଠାରୁ ଆରମ୍ଭ କରି ବଡ଼ ବଡ଼ ଦେଶର ଖେଳାଳିମାନଙ୍କୁ ଆଣ୍ଠେଇଛନ୍ତି ଆଉ ବିଜୟ ହାସଲ ମଧ୍ୟ କରିଛନ୍ତି ଭାରତକୁ। ତ ସେଇ ଦୃଷ୍ଟିରୁ ଯଦି କହିବା, ଶ୍ରୀଲଙ୍କା ଯଦିଓ ଭଲ ଟେଷ୍ଟରେ ଯଦି ଆମେ କହିବା ଏଇ ମ୍ୟାଚ୍ ପୂର୍ବରୁ ନମ୍ବର 1 ଥିଲା ଟେଷ୍ଟ, ଯଦି ଆମେ ଆଇସିସି ରାଙ୍କିଙ୍ଗ କଥା କହିବା 1 ନମ୍ବରରେ ଥିଲା, କିନ୍ତୁ ଭାରତୀୟ ବୋଲରମାନଙ୍କର ଯେଉଁଭଳି ଭାବେ ଦକ୍ଷତା ପ୍ରଦର୍ଶନ ଆଉ ଘାତକ ବୋଲିଂ ଆଗରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ମାନଙ୍କର କୋଉଠି ନା କୋଉଠି ସେମାନେ ସାମ୍ନା କରିପାରିଲେନି। ଆଉ ଗୋଟେ ବଡ଼ କଥା ହେଲା ଯେ ମୋହାଲି ପିଚ୍ରେ ଯେଭଳି ଭାବେ ଆରମ୍ଭରୁ ହିଁ ଭାରତୀୟ ଖେଳାଳିମାନେ ଦବଦବା ଜାହିର କରିଥିଲେ, ଯେମିତିକି ବ୍ୟାଟିଂ କଥା ଯଦି କହିବା, ଆରମ୍ଭରୁ ରିଷଭ ପନ୍ତ ହଉ, ତାପରେ ଜାଡେଜା 174 ରନ୍ର ଗୋଟେ ବଡ଼ ଇନିଂସ, ତା ସହିତ ହନୁମା ବିହାରୀ ମଧ୍ୟ ଭଲ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ପ୍ରଥମ ଇନିଂସ କଥା ଯଦି କହିବା। ତ କୋଉଠି ନା କୋଉଠି ଗୋଟେ 574 ରନ୍ର ଗୋଟେ ବଡ଼ ଇନିଂସ ପାଳି ଘୋଷଣା କରିବା
ନିଶ୍ଚୟ ବଡ଼ ଇନିଂସ ଏବଂ ପ୍ରତ୍ୟେକ ଖେଳାଳିଙ୍କର ଯେଉଁଭଳି ଦମଦାର ପ୍ରଦର୍ଶନ ରହିଥିଲା, ଯେଭଳି ଭାବରେ ଶ୍ରୀଲଙ୍କାକୁ ଧରାଶାୟୀ କରିଲେ, ଏ ବର୍ତ୍ତମାନ ସମୟରେ ମଧ୍ୟ ବେଶ ଭଲ ଖବର ଆମେ କହିପାରିବା। ଏ ବିଜୟକୁ ନେଇକି ସମସ୍ତେ ଉଲ୍ଲାସିତ ହେବାର ଆବଶ୍ୟକତା ରହିଛି, କିନ୍ତୁ ଏଠି ମଧ୍ୟ ମନୋବଳ ଅଧିକରୁ ଅଧିକ ଦୃଢ଼ ହେଉଛି ଭାରତୀୟ ଟିମ୍ର। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା।